ଦେଖୁନ୍, ଆଜି ଭଲିଆ ଆମର ପବିତ୍ର ନୂଆଁଖାଇ ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ପାଳନ ହଉଛେ। ଆଉ ଯେନ୍ ମାନେ ହସ୍ପିଟାଲରେ ଆଜି ବଞ୍ଚିତ ହେଇ ରହିଯାଇଛନ୍, ଘରକେ ଯାଇ ନାଇଁ ପାରି, ସେଇ ଗାର୍ଡ଼ିଆନ୍ ମାନଙ୍କୁ ଆଉ ରୋଗୀମାନଙ୍କୁ ଆମର ମା ଏକ ଟଙ୍କିଆ ଜଳଖିଆ ଦୋକାନ ଆଉ କୋଶଲ ସେନା ତରଫରୁ ଯେନ୍ ଆୟୋଜନ କରାହେଇଛେ, ସମସ୍ତେ କେନ୍ତା କରି ନୂଆ ଖାଇପାରବେ ଆଉ ନିଜର ଘରେ ନୂଆ ଖାଉଛେ ବାଗିରେ ଲାଗ୍ବା, ତ ସେନ୍ତା ବ୍ୟବସ୍ଥା କରିଛନ୍। ସେଥିର୍ଲାଗି କୋଶଲ ସେନା ଆଉ ମା ଏକ ଟଙ୍କିଆ ଜଳଖିଆକୁ ବହୁତ ବହୁତ ଧନ୍ୟବାଦ।
ସମଲେଇ ପରଟା ବି ସମସ୍ତେ ଏନ୍ତା ରଖିଦଉ, ସମସ୍ତେ ଇ ତିହାରକେ ବଢ଼େ ସରାଗରେ ମାନୁ। ଆଜକା ଆମର ଇ କାର୍ଯ୍ୟକ୍ରମ କରବାର ଅର୍ଥ ଇନୁ ବହୁତଟେ ରୋଗୀ ଅଛନ୍ ଆର୍ ତାଙ୍କର ସମ୍ପର୍କୀୟ ଅଛନ୍, କିନ୍ତୁ ଇ ଦିନେ ନୂଆ ଖାଇବାର ଲାଗି ସବୁ ହୋଟେଲ ବନ୍ଦ ହେଇଯାସି, ଫଲ ଦୁକାନ ବନ୍ଦ ହେଇଯାସି, ଲୋକ ଖାଇବାର୍ କେ ନାଇଁ ପାନ୍। ସେ ତାଙ୍କର ଖାଇବାର ଯେତେବେଳେ ଚିନ୍ତା କଲୁ, ଆମେ ଭାବଲୁ ଯେ ଆମେ ସବୁ ନୂଆ ଇ ମାନେ ନୂଆଖାଇଟାକେ ନାଇଁ ମାନଲୁ ବୋଲି ଅନୁଭବ କରି ନାଇଁ ପାରୁ। ଏନ୍ତା ନୂଆଖାଇ, ଏନ୍ତା ନୂଆଖାଇର ଆମେ ପ୍ରସାଦ କହେସୁ। ନୂଆଖାଇ ଆମର ଘର ମାନକେ ଯେନ୍ ପ୍ରସାଦ ବନିଛେ, ହେନ୍ତା ପ୍ରସାଦ ଇନୁ ବି ବନେଇଛୁ।
ମୋର୍ ନାଁ ଧ୍ରୁବଚରଣ ପ୍ରଧାନ, ମୁଁ ଓଡ଼ିଆ ଅଧ୍ୟାପକ ଅଛେ। ଆମେ ବରଗଡ଼ର ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଅଛୁ। ମା ଏକ ଟଙ୍କିଆ ଜଳଖିଆ ଠାନୁ ମନୋହର ସାଂସ୍କୃତିକ ସଂଘ, କୃଷକ ସଂଗଠନ, କୋଶଲ ସେନା, ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ମୁଁ ଯାଏସି, ମୁଁ ଟିକେ ବକ୍ତବ୍ୟ ରଖ୍ସି। ତ ଆମେ ଯେତେବେଳେ ନୂଆଖାଇକେ ନେଇକରି ଦେଶ ବିଦେଶ ତକ୍ ଯାଉଛୁଁ, ଆଜି ନୂଆଖାଇ ଦରିଆ ପାର ହେଇ ସାରିଲାନ, ସେତେବେଳେ ନୂଆଖାଇର ଭିନ୍ନ ଭିନ୍ନ ପରିଚୟ ଦଉଛୁଁ। ନୂଆଖାଇର କେତେ ପ୍ରକାରର ତାର ଯେନ୍ ଚିନ୍ତାଧାରା ଅଛି ଦଉଛୁଁ। ସେଥିର୍ ଭିତରୁ ଗୋଟେ ଜିନିଷ ହଉଛେ ଯେ ନୂଆଖାଇ ଦିନ କିହେ ଉପାସ ନାଇଁ ରହନ୍। ମା ସମଲେଇଙ୍କର ଦୟାରୁ ନୂଆଖାଇ ଦିନ ଆମର ପଶ୍ଚିମାଞ୍ଚଳରେ କିହେ ଉପାସ ନାଇଁ ରହନ୍, ସେ ଗୋଟେ ପରିଚୟକେ ସାର୍ଥକ କରବାର୍ ଲାଗି ଆଜ ମା ଏକ ଟଙ୍କିଆ ଅନୁଷ୍ଠାନ ବରଗଡ଼ ସରକାରୀ ଡାକ୍ତରଖାନା ଖେଦାପାଲି ସାମ୍ନାରେ ରୋଗୀମାନେ, ଯେନ୍ ରୋଗୀମାନଙ୍କର ଆତ୍ମୀୟ ସ୍ୱଜନମାନେ ଥିସନ୍, ସେମାନଙ୍କର ଲାଗି ନୂଆ ଚରାର ବ୍ୟବସ୍ଥା କରାହେଇଛେ। ଏଇଟା ଗୋଟେ ବଢ଼େଟେ ଚିନ୍ତାଧାରା, ବଢ଼େ ଉଦ୍ୟୋଗ। ମୁଇଁ ନିଜେ ଦିନେ ଭୁକ୍ତଭୋଗୀ, ଦିନେ ଅତୀତରେ ମୁଇଁ ବି ରୋଗୀ ହେଇଥିଲି, ଏନ୍ତାକି ଶୁଖା ବିସ୍କୁଟ ଖାଇକିରି ଏ ଜାଗାରେ ନୂଆଖାଇ ଦିନେ ରହିବାର ପଡ଼ିଥିଲା।
ମୁଇଁ ସାଲେପାଲିର ଆଜ୍ଞା, ମୋର୍ ଭଉଣୀକେ ଆଣିଛୁଁ ତାଙ୍କ ପ୍ରେଗନେନ୍ସି କେସ୍ରେ।
ଚାଲୁ ଚାଲୁ, କୁହ।
ପ୍ରେଗନେନ୍ସି କେସ୍ରେ ଆଉ ଖାଇବାର ପିଇବାର ବହୁତ ଅସୁବିଧା ହେଇଛି, ତ ଆଜି ହୋଟେଲ ଫୋଟେଲ କିଛି ନାଇଁ ଥାଇ। ଆଉ ବହୁତ ଖୁସିର କଥା ଯେ କୋଶଲ ସଂଗଠନ ତରଫରୁ ଆମକୁ ଖାଇବାର ପିଇବାର ବ୍ୟବସ୍ଥା କରିଛନ୍, ମା ସମଲେଇଙ୍କର ମହାପ୍ରସାଦ ଭୋଗ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ନୂଆ ଚାରା ବି ଆମକୁ ଦେଇଛନ୍, ଯଦ୍ୱାରା ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁଁ।
ଆମେ ସଭେ ଜାନିଛୁଁ ନୂଆଖାଇଟା ହଉଛି ଆମର ଭାବର ତିହାର, କେହି ଅଭାବେ ନାଇଁ ରହୁନ୍। ଖାଲି ଯେ ଖାଦ୍ୟପେୟର ଅଭାବ ନୁହେଁ, ସଦ୍ଭାବ ସମ୍ପ୍ରୀତି ବି ଆବଶ୍ୟକତା ରହିଛେ। ସେ କଥାକେ ନେଇକରି ମା ଏକ ଟଙ୍କିଆ ଜଲଖିଆ ତାର ସାଙ୍ଗେ ସାଙ୍ଗେ କୋଶଲ ସେନା ଆର୍ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ମିଳିତ ଉଦ୍ୟମନ ଏ ଆୟୋଜନ ହୋଇଛେ। ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ କେହି ଭୁଖେ ନାଇଁ ରହୁନ୍। ଆଜ ଯେହେତୁ ଅତିଥି ଆମର କେନ୍ ଆଣ ବେଲେ ରୋଗୀମାନଙ୍କର ସେବା କାର୍ଯ୍ୟ ଯେନ୍ମାନେ ନିୟୋଜିତ ଆନ୍, ସେମାନେ ଆମର ଅସଲ ଅତିଥି ଆନ୍। ନୂଆଖାଇର ଗୋଟେ ଅସଲ ପରମ୍ପରାଟା ହଉଛେ କେନ୍ତା ହିସାବେ ଆମେ ଆମର ଅତିଥିକେ କୁନୁଆମାନଙ୍କୁ ମାନମୁ ଯେ ଆଗୁ ଯେନ୍ତା ଜୟ ଭଞ୍ଜାକେ ଆମର ଘରମାନକେ ନୂଆଖାଇ ଦିନ ହିଁ ଡକା ହଉଥିଲା, ଅଲଗା ଅଲଗା ତିଥି ନ ହଉଥିଲା ବୋଲିକରି, ଆଜ ସବୁଆଡ଼େ ଯେହେତୁ ଗୋଟେ ତିଥି ନ ନୂଆଖାଇ ମନା ହଉଛେ, ଆମର ଜୟ ଭଞ୍ଜା ସବୁ ଯଦି କିଏ ଆଣ ବୋଲେ ରୋଗୀମାନଙ୍କର ସେବା କାର୍ଯ୍ୟ ନ ଯେନ୍ମାନେ ନିୟୋଜିତ ଅଛନ୍ ସେମାନେ ଆନ୍, ତାକର ସେବା ଥି ଆମେ ଏଇଟା ଯେ ପହଞ୍ଚି ପାରିଛୁଁ, ଏଇଟା ଆମର ଗୋଟେ ସୌଭାଗ୍ୟ ଏ।